ଦୀର୍ଘ 15 ବର୍ଷ ଧରି ମୌଳିକ ସମସ୍ୟାରୁ ବଞ୍ଚିତ ଗ୍ରାମବାସୀଙ୍କ ଜନ ଆକ୍ରୋଶ। ଦୈନିକ ପାଣି କାଦୁଅରେ ଯାତାୟାତ ସହ ପିଲାମାନଙ୍କ ବିଦ୍ୟାଳୟ ଯିବା ହେଉ କି ରୋଗୀ ସେବା, ଏସବୁରୁ ବଞ୍ଚିତ ରୁହନ୍ତି ଜଗତସିଂହପୁର ଜିଲ୍ଲା ପଇଦା ପଞ୍ଚାୟତ ପଦନୀ ଗ୍ରାମର ଅଧିବାସୀ। ଗ୍ରାମକୁ ଗାଡ଼ି ମଟର କିମ୍ବା ଆମ୍ବୁଲାନ୍ସଟିଏ ଆସିବା କଷ୍ଟକର ବ୍ୟାପାର। ରୋଗୀଟିକୁ ବୋହି କରି ନେବାକୁ ପଡ଼େ ନିକଟସ୍ଥ ଡାକ୍ତରଖାନାକୁ। ଜଗତସିଂହପୁର ଜିଲ୍ଲା ଭଳି ଏକ ଅଗ୍ରଣୀ ଶିକ୍ଷିତ ଜିଲ୍ଲାରେ ଏକ ଅପହଞ୍ଚ ଗାଁ ହେଉଛି ପଦନୀ। ଏହି ଗ୍ରାମକୁ ରାସ୍ତାଟିଏ ନଥିବା ବଡ଼ ଦୁଃଖର ବିଷୟ। ବାରମ୍ବାର ସରକାରଙ୍କୁ ଅବଗତ କରାଇବା ପରେ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିର୍ତ୍ତୋଲ ମଣିଚଙ୍ଗା ଜଳସେଚନ ବିଭାଗ ଅଧୀନରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଏହି ନରସିଂହପୁର ମାଇନର କେନାଲ ବନ୍ଧ ମୁଖ୍ୟ ରାସ୍ତାଟି ତିର୍ତ୍ତୋଲର ବୋଲ ଛକରୁ ଡିହସାହି ବଜାରକୁ ସଂଯୋଗ କରୁଛି। କିନ୍ତୁ ଅର୍ଥ ହଡ଼ପ ଆଶାରେ ଠିକାଦାର କିଛି ମୋରମ ଓ ମେଣ୍ଟାଲ ଛିଞ୍ଚି କାର୍ଯ୍ୟ ସାରିଦେଇଥିଲା ବେଳେ କାର୍ଯ୍ୟାଦେଶର କୌଣସି ଫଳ ବିବରଣୀ ଦର୍ଶାଯାଇ ନାହିଁ। ଦୈନିକ ପାଣି କାଦୁଅରେ ଯାତାୟାତ କରୁଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଥିଲା ବେଳେ ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଜନ ଆକ୍ରୋଶ ବଢ଼ି ଚାଲିଛି। ବିଭାଗୀୟ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇବା ସହିତ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ଅର୍ଥ ଚଳୁ କରି ନିମ୍ନମାନର ରାସ୍ତା କରିଥିବା ଠିକାଦାର ଓ ଯନ୍ତ୍ରୀ ରାସ୍ତାର ସଠିକ୍ କାର୍ଯ୍ୟ ନ କରନ୍ତି, ନୂଆ ସରକାରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ, ଗ୍ରାମ ସୁରପୁର, ପଇଦା ପଞ୍ଚାୟତ, ଜିଲ୍ଲା ଜଗତସିଂହପୁର। ଆମର ଏଇ ଦୀର୍ଘ 15-20 ବର୍ଷ ହେଲା ଏ ଯେଉଁ 12 ନମ୍ବର କେନାଲ ମାଇନର ହେଉଛି ନରସିଂହପୁର କେନାଲ। ଆମେ ପଦନୀରୁ ଢିଅସାହି ମାନେ ଯାତାୟାତ ପାଇଁ ଗୋଟିଏ ରୋଡ଼। ଇଏ ଦୀର୍ଘ 15 ବର୍ଷ ହେଲା ଏମିତି ଯାଇଥାଇ କାମ ହେଉଥିଲା। ଆମେ ତାକୁ ଜଣାଇବାରୁ ସେ ଗୋଟେ କାମ ଆସିଛି, କିନ୍ତୁ ବିଭାଗୀୟ କର୍ମୀଙ୍କର କୌଣସି ଦେଖା ନାହିଁ, କୌଣସି ଫଳକ ପଡ଼ି ଲେଖା ନାହିଁ। ସାଧାରଣ ଜନତା କି କେତେ ଇଞ୍ଚ କାମ, କେତେ ଟଙ୍କାର କାମ, କେଉଁଠି କେଉଁ ଯାଏଁ ହେବ, ଆର କିଛି ଗୋଟେ ବିବରଣୀ ନାହିଁ। ଆମେ ସେ କଣ୍ଟ୍ରାକ୍ଟର ଯିଏ କରୁଛି ତାକୁ କାମ କଲେ, ଭାଇ କାମ କ'ଣ ଏମିତି ହେଉଛି, କେତେ କ'ଣ କାମ? ନା ଆପଣ କାମ ଦେଖନ୍ତୁ, ଆମେ କାମ ଠିକ୍ କରୁଛୁ। ସେ ଯେଉଁ ମେଣ୍ଟାଲ ଏଠି ମହରମ 2 ଇଞ୍ଚ ପକେଇଛି, କେଉଁଠି ବି ମହରମ ପଡ଼ିନି। ମେଣ୍ଟାଲ ଠାଏ ଠାଏ ପକେଇ ଦେଇଛି, ମନ ଇଚ୍ଛା କାମ କରୁଛି, ଆଉ ତାପରେ ମହରମ ପଡ଼ିନି। ଏଇ ଆସନ୍ତାକାଲି ଅସରାଏ ବର୍ଷା ହେଇଛି, ଏମିତି ନିମ୍ନମାନର କାମ ହେଇଛି, କେଉଁଠାରେ ମେଣ୍ଟାଲ ପଡ଼ି କେଉଁଠି ଆମେ ବାଇକ୍ ନେଇକି ଘରୁ ଯାଇପାରୁନୁ। ଏଇ କି ଗୋଟେ ଗାଡ଼ି ଆସିଛି, ୟା ଦେହରେ ଦେଖନ୍ତୁ ଆଣ୍ଠୁ ଆଣ୍ଠୁ ଖାଲ ହେଇଯାଇଛି। ବର୍ଷା ଏବେ ହେଇଛି, ପାଣି ଠିଆ ହେଇଛି ରାସ୍ତା ଉପରେ। ମାନେ କେତେ ଟଙ୍କାର କାମ ଆସିଛି, କେମିତି ତୋଷାରପାତ ହେଉଛି ଏ ଇଏ ଉପରେ। ଆମ ସାଧାରଣ ପଇସା ଏମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏ ଯନ୍ତ୍ରୀ ଦେଖାନାହାନ୍ତି, ଠିକାଦାର ମଧୁଚନ୍ଦ୍ରିକାରେ ଏମିତି ଲୋକମାନଙ୍କୁ ହଇରାଣ କରାଯାଉଛି। ଆଉ ଏ ରାସ୍ତା ଉପରେ ଆମର ରୋଗୀ ସେବା ଆଉ ଛୋଟ ପିଲା ସ୍କୁଲ ଯିବା ପାଇଁ ସମସ୍ତ ପ୍ରକାର ସୁବିଧା ଅସୁବିଧା ଏଇ ଗୋଟେ ରାସ୍ତା ଉପରେ ଆମେ ନିର୍ଭର କରୁଛୁ। ବିଭାଗୀୟ ଯନ୍ତ୍ରୀଙ୍କର କୁ ଜଣାଉଛୁ, ସରକାରଙ୍କୁ ବି ଅବଗତ କରାଉଛୁ। ଏ ରାସ୍ତାର ସୁସମାଧାନ କଲେ ଆମେ ପଦନୀ ଗ୍ରାମର ଲୋକମାନେ ସୁବିଧାରୁ ଅସୁବିଧାରୁ ବଞ୍ଚିତ ହେବୁ।
ବଳରାମ ବିଶ୍ୱାଳ, ଆମ ଘରଟା ପଦନୀ।
କ'ଣ କହିବେ, ଯେଉଁ ପଦନୀରୁ ଢେଉସାହି ଯେଉଁ ରାସ୍ତା ଆପଣଙ୍କର ହେଇଛି, ଗୋଟିଏ ମାତ୍ର ରାସ୍ତା, କେନାଲ ବନ୍ଧ ରାସ୍ତା, କ'ଣ କହିବେ ଉପରେ?
ନିହାତି କ୍ରମରେ କହିବାକୁ ପଡ଼ୁଛି, କାହିଁକିନା ରାସ୍ତା ସେଇଭଳିଆ କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ଏଇଭଳିଆ କାମ କରୁଛନ୍ତି ଯେ ତାଦେହରେ ଯାଇ ଆସି ହେଉନି। ଆମର ଏଇ ମେନ୍ ରାସ୍ତା କହିଲେ ଏଇ ଗୋଟେ ରାସ୍ତା, ଆମର ମେଡ଼ିକାଲ, ସ୍କୁଲ, ହାଟ ବାଟ ସବୁ ତ ଏଇଥିରେ। ଆଉ ଏଇ ରାସ୍ତାଟା ଆଉ 15 ବର୍ଷ, ମାନେ 15 ବର୍ଷ ପୂର୍ବରୁ କାମ କିଛି ହେଇନଥିଲା। 15 ବର୍ଷ ପରେ ଏ କାମ ଗୋଟାଏ କାମ ଆସିଛି, ସେ ବି ଏମିତିଆ କାମ ହେଉଛି। କାମଟା ହେଇଛି, ସେ କାମର କିଛି ଫଳକ ଲଗେଇନାହାନ୍ତି। କେତେ ଟଙ୍କାର କାମ ହେଇଛି, କେମିତି କ'ଣ କାମ ହେଉଛି ଆମେ ଜାଣିନୁ, ଗାଁ ବାଲା କେହି ଜାଣିନାହାନ୍ତି। ଆମେ ବାହାର କଣ୍ଟ୍ରାକ୍ଟରଠୁ ଶୁଣିବା କଥା ଯେ 8 ଇଞ୍ଚ ମେଣ୍ଟାଲ, 4 ଇଞ୍ଚ ମହରମ। 8 ଇଞ୍ଚ ମେଣ୍ଟାଲରୁ ମେଣ୍ଟାଲ ହେଉଛି ଖାଲି ଖଞ୍ଜା ହେଇଛି। ଏଇ ବା ବର୍ଷା, ଗୋଟାଏ ବର୍ଷା ହେଇଛି ଏବେ ଜଷ୍ଟ ଗୋଟାଏ ବର୍ଷା ହେଇଛି, ସେଥିରେ ବାଇକ୍ ଗଲାବେଳକୁ ଦବୁଛି, କାଦୁଅ ହେଉଛି, ବାଇକ୍ ତ ଯାଇ ହେଉନି, ଆଉ ବାଇକ୍ ତ ଯାଉନି, ଫୋର୍ ହ୍ୱିଲର୍ କ'ଣ ଯିବ।
ଆମ ଘର ହେଉଛି ପଦନୀ। ଆଉ ଆମ ଯେତେବେଳେ ଆମେ ସ୍କୁଲ ଯିବାକୁ ହେଉଛି, ଏଇ ଆମର ଏଇ ଗୋଟାଏ ରୋଡ଼, ଆମେ ଏଇ ଗୋଟେ ସ୍କୁଲ ଯିବାକୁ ହେଉଛି। ଆଉ ଇଏ ଯେଉଁ ସବୁବେଳେ ଖଣ୍ଡିଆ ଖାବରା ହେଇକି ଆମେ ସବୁବେଳେ ଆସି ଘରେ ରହୁଛୁ। ଆଉ ଏଇ ଯେଉଁ ଇଏ ନୂଆ ରୋଡ଼, ଏଇ ନୂଆ ରୋଡ଼ ହେଇଛି, କିଛି ନୁହଁ, ଆଉ ସବୁବେଳେ ଖରାପ ହେଇଛି। ଆମେ ଯେତେବେଳେ ସ୍କୁଲ ଯାଉଛୁ, ଏଥର ବି ଢେମା ବାହାରିଛି, କିଛି ହେଇନି ଏଥରକ, ସବୁବେଳେ ଖଣ୍ଡିଆ ଖାବରା ଗଳି ପଡ଼ିଛି। ଏଇ ଦେଖନ୍ତୁ, ଯାଇ ହେଉନି, ଗାଡ଼ି ଯାଇ ହେଉନି କି ସାଇକେଲ ଯାଇ ହେଉନି, କିଛି ଯାଇ ହେଉନି।
ମୋ ରାକେଶ ପଣ୍ଡା, ଗାଁ ପଦନୀ। ଏ ଗୋଟେ ରାସ୍ତା ଏ ଗାଁରେ, ସ୍କୁଲ ଢିଅସାହି। ଏଠି ରାସ୍ତା ନୂଆ ରାସ୍ତା କରିଛନ୍ତି। ନୂଆ ରାସ୍ତାରେ ଢେମା ପକାଇ, ଢେମା ସାଙ୍ଗ ଯାଉଛୁ ସ୍କୁଲ, ସାଙ୍ଗମାନେ ଯାଉଛୁ, ଖଣ୍ଡେ ଖାବରା ହେଉଛୁ। ନାଲି ମାଟି ଭଲସେ ପକାଇ ନାହାନ୍ତି। ଏ ରାସ୍ତା ଭଲ ଅଳ୍ପ ଅଳ୍ପ ପକାଉଛନ୍ତି ଢେମା।